ଆଇପିଏସ୍‌ସ୍ତରରେ ବଡ଼ ଧରଣର ଅଦଳବଦଳ। ରାଜ୍ୟ ସରକାର ଆଇପିଏସ୍‌ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଆଇପିଏସ୍ ଡକ୍ଟର ମନୋଜ କୁମାର ଝାପ୍ରାଙ୍କୁ ଡିଜି ପ୍ରିଭିଜନ ଭାବେ ବଦଳି କରାଯାଇଛି। ସେହିପରି ଆଇପିଏସ୍ ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଡିଜି ଫାୟାର ସର୍ଭିସ ଭାବେ ଅବସ୍ଥାପିତ କରାଯାଇଛି। ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କୁ ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ କରାଯାଇଥିବା ବେଳେ ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ସିଆଇଡି ସିବିର ଏଡିଜିପି ଭାବେ ନିଯୁକ୍ତି ଦିଆଯାଇଛି। ଆଇପିଏସ୍ ଗଜଭିଏ ଏସ୍କେ ଈଶ୍ୱର ଦାସଙ୍କୁ ଆଇଜିପି କମ୍ୟୁନିକେସନ ଭାବେ ଅବସ୍ଥାପିତ କରାଯାଇଛି। ଅପରପକ୍ଷରେ ଆଇପିଏସ୍ ସଫିନ ଅହମ୍ମଦଙ୍କୁ ଏଚ୍ଆର୍ପିସିର ଆଇଜିପି ଦାୟିତ୍ୱ ଦିଆଯାଇଥିବା ବେଳେ ଆଇପିଏସ୍ ଉମାଶଙ୍କର ଦାସଙ୍କୁ ଭୁବନେଶ୍ୱର କଟକ ଏସିପି ଭାବେ ଅବସ୍ଥାପିତ କରାଯାଇଛି। ଆଇପିଏସ୍ ନୀତି ଶେଖରଙ୍କୁ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ବଦଳି କରାଯାଇଛି। ଆଇପିଏସ୍ ପିନକା ମିଶ୍ରଙ୍କୁ କଟକ ଡିସିପି କରାଯାଇଥିବା ବେଳେ ଆଇପିଏସ୍ ପରମାସ୍ମିତ ପରସୋହତା ଦାସଙ୍କୁ ବରଗଡ଼ ଏସ୍ପି ଭାବେ ବଦଳି କରାଯାଇଛି। ଏହାଛଡ଼ା ଆଇପିଏସ୍ ପ୍ରଦୀପ ସିଂଙ୍କୁ ଭୁବନେଶ୍ୱର ଡିଜିପି ଭାବେ ବଦଳି କରାଯାଇଥିବା ବେଳେ ଆଇପିଏସ୍ ରାହୁଲ ଜୈନଙ୍କୁ ଝାରସୁଗୁଡ଼ା ଏସ୍ପି ଭାବେ ଅବସ୍ଥାପିତ କରାଯାଇଛି। ସେହିପରି ଆଇପିଏସ୍ ଡକ୍ଟର ଶ୍ରବଣା ବିବେକଙ୍କୁ ବ୍ରହ୍ମପୁର ଏସ୍ପି ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଆଇପିଏସ୍ ସିଦ୍ଧାନ୍ତ କଟାରିଆଙ୍କୁ ଖୋର୍ଦ୍ଧା ଏସ୍ପି ଭାବେ ବଦଳି କରାଯାଇଛି। ଅପରପକ୍ଷେ ଆଇପିଏସ୍ ଅଭିଳାଷଙ୍କୁ କଳାହାଣ୍ଡି ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ଓପିଏସ୍ ଅଲେଖ ପହିଙ୍କୁ ନୟାଗଡ଼ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି।